ପୁଅର ଶେଷ ସନ୍ତକ ଆସି ପହଞ୍ଚିଲା ବାପା ମାଙ୍କ ପାଖରେ। ଦେଖି ହୁଏତ ଛାତି ଫାଟି ପଡୁଛି। କେମିତି ବା ଦେଖିବେ, ପୁଅ ନାହିଁ, ହେଲେ ତାର ବାକ୍ସ ଆସି ପହଞ୍ଚିଛି ଘରେ। ପରିବାର ଲୋକେ ଗୋଟି ଗୋଟି କରି ଦେଖୁଛନ୍ତି। ଖୋଲିଲା ବେଳକୁ ବାହାରିଛି ଦେବାଶିଷଙ୍କର ଲୁଗାପଟା, ସେହି ପ୍ୟାଣ୍ଟ ସାର୍ଟ ଯାହାକୁ ସେ ଦିନେ ପିନ୍ଧି ଏହି ଘରକୁ ଆସୁଥିଲେ ଆଉ ଘରେ ରହୁଥିଲେ। କେମିତି ବା ଏହାକୁ ଦେଖି ଗୋଟେ ମା ବାପାଙ୍କର ଛାତି ସମ୍ଭାଳିବ କି? ପୁଅର ତ ସବୁ ଜିନିଷ ଆସିଲା, ହେଲେ ପୁଅ ଆମକୁ ଛାଡ଼ି ଚାଲିଗଲା। କର୍ମସ୍ଥଳୀରେ ଛାଡ଼ିଥିବା ଶେଷ ଜିନିଷକୁ ଆଣି ଘରେ ଦେଇ ଯାଇଛନ୍ତି ଦେବାଶିଷଙ୍କର ସହକର୍ମୀମାନେ, ଆଉ ଯାହାକୁ ନେଇ ଖୋଲାଯାଉଛି ଘର ଭିତରେ। ତେବେ ଦେଖନ୍ତୁ, ଇଏ ହେଉଛି ଦେବାଶିଷଙ୍କର ବାକ୍ସ, ଯାହା ଭିତରେ ରହିଛି ଦେବାଶିଷଙ୍କର ଅନେକ ସ୍ମୃତି। ସେ ତାଙ୍କର କର୍ମସ୍ଥଳରେ କିଭଳି ରହୁଥିଲେ, କିଭଳି ଖାଉଥିଲେ, କିଭଳି ପିନ୍ଧୁଥିଲେ, ସବୁକିଛି ଏହି ବାକ୍ସ ଭିତରେ ଏକାଠି କରି ଫେରାଇ ଦେଇଛନ୍ତି ତାଙ୍କ ସହକର୍ମୀ। କର୍ମସ୍ଥଳରେ ତାଙ୍କର ଗୋଟେ ବି ଜିନିଷ ଛାଡ଼ି ନାହାନ୍ତି ସହକର୍ମୀମାନେ। ସବୁ ଏହି ବାକ୍ସ ଭିତରେ ଭରି ଘରକୁ ପଠାଇଛନ୍ତି। ଏହି ବାକ୍ସ ଯେ ଆଉ କର୍ମସ୍ଥଳୀକୁ ଯିବନି, ସବୁଦିନ ପାଇଁ ଘର ଲୋକଙ୍କ ପାଖରେ ରହିବ ଆଉ ଦେବାଶିଷଙ୍କ କଥା ମନେ ପକେଇବ। ଯେତେ ଥର ଏଇ ବାକ୍ସକୁ ଦେଖୁଥିବେ, ସେତେ ଥର ମନେ ପଡୁଥିବ ତାଙ୍କର ଶହୀଦ ପୁଅ। ପୁରୀ ସତ୍ୟବାଦୀରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।